2025-26 ବର୍ଷରେ ପର୍ବପର୍ବାଣୀ ଏବଂ ତିଥି ବାରକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କାରଣ ପୂଜାପଣ୍ଡା ନିଯୋଗ ପକ୍ଷରୁ ଯେଉଁ ପାଞ୍ଜିକା ପ୍ରସ୍ତୁତ କରାଯିବ ତାକୁ ଅନୁସରଣ କରିବେ ଅନୁମୋଦିତ ପଞ୍ଜିକା। ଯଦି ଏଥିରେ କୌଣସି ଭୁଲ ତ୍ରୁଟି ରୁହେ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଜି ବସିଥିବା ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ବା ଯେଉଁ ଦ୍ୱନ୍ଦ୍ୱ ଦେଖାଦେଉଥିଲା ତାହା ଦୂର ହୋଇପାରିବ।
ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାକୁ ନେଇ ଆଉ ପାଞ୍ଜିରେ ଦ୍ୱନ୍ଦ୍ୱ ରହିବନି। ନିର୍ଭୁଲ ଓ ତ୍ରୁଟିଶୂନ୍ୟ ପଞ୍ଜିକା ପ୍ରକାଶନ କରାଯିବ। ଯେଉଁମାନେ ଦ୍ୱନ୍ଦ୍ୱ କରିବେ, ସେହି ପଞ୍ଜିକା ପ୍ରକାଶନ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ମୁକ୍ତିମଣ୍ଡପ ନିକଟରେ ପାଣ୍ଡୁଲିପି ଦାଖଲ କରିଥିବା 5ଟି ପଞ୍ଜିକାକୁ ମୁକ୍ତିମଣ୍ଡପ ସ୍ୱୀକୃତି ଦେବା ସହ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ କରିଛି। ସେହି 5ଟି ପଞ୍ଜିକା ହେଲା ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପ ପଞ୍ଜିକା। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ମୁକ୍ତିମଣ୍ଡପ ଅନୁମୋଦିତ ଏହି 5ଟି ପଞ୍ଜିକାରେ ଶ୍ରୀମନ୍ଦିର ପର୍ବପର୍ବାଣୀର ତିଥିବାର ଯେମିତି ଏକ ରହିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ। 2025-2026 ବର୍ଷ ପାଇଁ ପୂଜାପଣ୍ଡା ନିଯୋଗ ପକ୍ଷରୁ ପ୍ରସ୍ତୁତ ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀର ତାଲିକାକୁ ପଞ୍ଜିକାରମାନେ ନିର୍ଭୁଲ ଭାବେ ଛାପିବେ ବୋଲି ବୈଠକରେ ସମ୍ମତି ପ୍ରକାଶ କରିଛନ୍ତି।
ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ତାଲିକା ପ୍ରସ୍ତୁତ ସମ୍ବନ୍ଧରେ ଏକ ସମୀକରଣ ବୈଠକ ଆଜି ଅନୁଷ୍ଠିତ ହୋଇଛି। 6 ଜଣ ପଞ୍ଜିକା ପ୍ରକାଶକମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେଥିରୁ 5ଟି ପଞ୍ଜିକା ପ୍ରକାଶକ ମଧ୍ୟ, ଗଣକ ଏବଂ ପ୍ରକାଶକ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଯେଉଁ ଅନୁମୋଦିତ ହୋଇଛି ଶ୍ରୀମନ୍ଦିରର ବାର୍ଷିକ ପର୍ବପର୍ବାଣୀ, ତାକୁ ନିର୍ଭୁଲ ଭାବରେ ପାଞ୍ଜିକାରମାନେ ନିଜ ପ୍ରକାଶିତ ପାଞ୍ଜିରେ ସାମିଲ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ବୈଠକ ହେଲା, ସେଇ ବୈଠକରେ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା ଯେ ସେମାନେ ପାଞ୍ଜିରେ କ'ଣ ଉଲ୍ଲେଖ କରିବେ, ତାଙ୍କର ଗୃହମାନଙ୍କର ପାଇଁ କେଉଁ ଦିନ ହେବ, ମନ୍ଦିର ପାଇଁ କେଉଁ ଦିନ ହେବ, ଯେଉଁଦ୍ୱାରା କି ସାଧାରଣ ଜନସାଧାରଣ ଏଥିରେ ବିବ୍ରତ ହେବେ ନାହିଁ।
ଏହି ପଞ୍ଜିକା ସମୀକରଣ ବୈଠକକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଜିକାରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ବୈଠକକୁ ମାତ୍ର 5ଟି ପଞ୍ଜିକା ପ୍ରକାଶନ ସଂସ୍ଥା ଆସିଥିଲେ। ସେହି 5ଟି ପଞ୍ଜିକାକୁ ମୁକ୍ତିମଣ୍ଡପ ସ୍ୱୀକୃତି ଦେଇଥିବା ବେଳେ ଅନ୍ୟ ପଞ୍ଜିକାରେ ଦ୍ୱନ୍ଦ୍ୱ ରହିଲେ ସେଥିପାଇଁ ମୁକ୍ତିମଣ୍ଡପ ଦାୟୀ ରହିବ ନାହିଁ ବୋଲି ବୈଠକରେ କୁହାଯାଇଛି।
ଆଜି ସବୁ ଠିକଠାକ ଦିଆହେଇକି ପାଞ୍ଜିକୁ ସ୍ୱୀକୃତି ଦିଆଗଲା। 5ଟି ପାଞ୍ଜିକି ସ୍ୱୀକୃତି ଦିଆଗଲା। ରାଧାରମଣ ପାଞ୍ଜିକା, କୋହିନୂର ପଞ୍ଜିକା, ଅରୁଣୋଦୟ ପଞ୍ଜିକା, ଜିଏନ୍ ତ୍ରିପାଠୀ ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା, ଏ 5ଟିକି ଦିଆଯାଇଛି।
ଗୋଟି ଗୋଟି କରି ମହାବିଷୁବ ସଂକ୍ରାନ୍ତି ଠାରୁ ପରବର୍ତ୍ତୀ 26 ମସିହାର ଶେଷ ଦିନ ପର୍ଯ୍ୟନ୍ତ ସବୁଗୁଡ଼ିକ ଆଲୋଚନା ହେଇ ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା।
ଯେଉଁ ଗୁରୁ ଦାୟିତ୍ୱ ପ୍ରଦାନ କରାଗଲା ଯେ ଯେଉଁ ବୈଠକରେ ଯାହା ନିଷ୍ପତ୍ତି ନିଆଗଲା ସେଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପଞ୍ଜିକାରେ ଏବଂ ପଞ୍ଜିକା ନିର୍ଭୁଲ ଭାବରେ ପ୍ରକାଶିତ କରି ଜନସାଧାରଣଙ୍କୁ ଦେବା ପାଇଁ ଏ ଦାୟିତ୍ୱଟା ଗୁରୁ ଦାୟିତ୍ୱ ଆମ ଉପରେ ରହିଛି, ପ୍ରକାଶକ ଉପରେ।
ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟାର କୌଣସି ନୀତି ନାହିଁ। ତେଣୁ ଏ ବର୍ଷ ଅକ୍ଟୋବର 20 କିମ୍ବା 21ରେ ଦୀପାବଳି ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ଆଶଙ୍କା ରହିଛି। ସେହିପରି ଆସନ୍ତା ବର୍ଷ ରାମନବମୀ ତିଥିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।